ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ SM Odia YouTube ଚ୍ୟାନେଲରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ବଶୀକରଣ ମନ୍ତ୍ର ନେଇକରି ଆସିଛୁ, ଯାହା ମାଧ୍ୟମରେ ଆପଣ ଯଦି କୌଣସି ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତେବେ କିପରି ଅତି ସହଜରେ କରିପାରିବେ, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁ ତନ୍ତ୍ରବିଦ୍ୟା ବିଷୟରେ କହିବା ପାଇଁ ଯାଉଛୁ, ଯାହାକୁ ଆପଣ ଠିକ୍ସେ ଯଦି କରୁଛନ୍ତି, ତେବେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ତାଙ୍କୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତେବେ ଅତି ସହଜରେ କରିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ସମୟ ଡେରି ନକରି ଜାଣିବା ସେଇ ତନ୍ତ୍ରବିଦ୍ୟା ବିଷୟ। ଆପଣମାନେ ଏହି ମନ୍ତ୍ରଟିକୁ ଯେକୌଣସି ପୂର୍ଣ୍ଣିମା ଦିନ ହିଁ କରିପାରିବେ। ଆପଣ ଏହାକୁ ଆପଣଙ୍କ ଜୀବନରେ ଥରେ ମାତ୍ର କରିପାରିବେ ଏବଂ ପୂର୍ଣ୍ଣିମା ସମୟରେ କରିପାରିବେ। ତେବେ ଫ୍ରେଣ୍ଡସ୍, ଯେଉଁଦିନ ପୂର୍ଣ୍ଣିମା ସେହିଦିନ ଆପଣ ଭୋର ଉଠି ପ୍ରଥମେ ଗାଧୋଇ ପଡ଼ନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇ ସାରି ଆପଣ ପ୍ରଥମେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଏହାପରେ ଆପଣ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ସେଇ ଝିଅର ଫଟୋକୁ ନିଜର ସାମ୍ନାରେ ରଖନ୍ତୁ ଏବଂ ଗୋଟେ କାଛିଆ, ଗୋଟେ ଗୁଆ ଏବଂ ଅଳ୍ପ ସିନ୍ଦୁର ନିଅନ୍ତୁ। ସେଇ ଝିଅଟିର ଫଟୋକୁ ପ୍ରଥମେ ତଳେ ରଖିଦିଅନ୍ତୁ ଏବଂ ପ୍ରଥମେ କାଛିଆଟି ରଖନ୍ତୁ। କାଛିଆ ଉପରେ ଝିଅଟିର ଫଟୋ ରଖନ୍ତୁ ଏବଂ ଗୋଟେ ଗୁଆ ରଖନ୍ତୁ ଏବଂ ଏହି ଗୁଆରେ ଆପଣ ସିନ୍ଦୁର ମାରିଦିଅନ୍ତୁ ଏବଂ ଆପଣମାନେ ଏହି ମନ୍ତ୍ରଟିକୁ 21 ଥର ଜପ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ କାମାକ୍ଷ ଦେବାୟ ସ୍ୱାହା। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ 21 ଥର ଜପ କରିସାରିବା ପରେ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମଟିକୁ 7 ଥର ଜପ କରନ୍ତୁ ଏବଂ ଏହାପରେ ଆପଣ ସେଇ ଜାଗାରୁ ଉଠି ଆସନ୍ତୁ ଏବଂ ମନ୍ତ୍ର କରିଥିବା ସେ ସମସ୍ତ ଜିନିଷକୁ ନେଇ ଘର ପାଖରେ ଥିବା ପୋଖରୀ କିମ୍ବା ନଈରେ ଭସେଇ ଦିଅନ୍ତୁ ଏବଂ ମାତ୍ର 7 ଦିନ ଅପେକ୍ଷା କରନ୍ତୁ। ଦେଖିବେ ମାତ୍ର 7 ଦିନରେ ସେ ଝିଅଟି ଆପଣଙ୍କ କତି କିପରି ଚୁମ୍ବକ ପରି ଟାଣି ହୋଇ ଆସିଯିବ ଏବଂ ଆପଣଙ୍କୁ ସିଏ ବାହା ହେବ ବୋଲି ତା ତରଫରୁ କହିବ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ଆପଣ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର।